ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଲିକୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ନୂଆ ଏକ ବ୍ଲଗ୍କୁ। ତ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ମୁଁ କେଉଁଥିପାଇଁ ଭିଡ଼ିଓଟା ବନଉଛି ଆଣ୍ଡ ଭିଡ଼ିଓ ବନେଇବାର କାରଣ କ'ଣ। ତ ଫାଷ୍ଟ କହିବି, ଜଣେ ଯଦି ସୋଲୋ ରାଇଡ଼୍ କରିବାକୁ ଚାହୁଁଛ ତ ସାଙ୍ଗରେ କ'ଣ କ'ଣ ନେବାକୁ ପଡ଼ିବ ଆଣ୍ଡ ସାଙ୍ଗରେ କ'ଣ କ'ଣ କ୍ୟାରି କରିବାକୁ ପଡ଼ିବ, ସେସବୁ ଜାଣିବା ବହୁତ ଆବଶ୍ୟକ। ତ ଆଉ ଗୋଟେ କଥା, ଆପଣମାନେ ତ ଜାଣିଥିବେ ମୁଁ କେଉଁଥିପାଇଁ କହୁଛି। ତ ମୁଁ ଯାହା ଯାହା କ୍ୟାରି କରୁଛି ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି, ଆସ ଦେଖିବା। ହେଲା riding jacket, gloves, helmet and shoe, ଏଇ ଚାରିଟା ନିହାତି ଆବଶ୍ୟକ। ତ ଏସବୁ ଜିନିଷ ରଖିବା ପାଇଁ ଗୋଟେ ସ୍ୟାଡେଲ୍ ବ୍ୟାଗ୍ ମୋର ଅଛି। ଏ ରହିଲା କ୍ୟାମ୍ପିଂ ଟେଣ୍ଟ 3 ପର୍ସନ୍, ତାପରେ sleeping bag, packing bag, chair, tripod ସବୁ, ଚାର୍ଜର, ଗାଡ଼ି ଲକ୍ କରିବା ପାଇଁ ଲକ୍। ଗାଡ଼ିର କିଛି ସାମାନ ତ ଗାଡ଼ିରେ ଅଛି, ତ ଥିଲେ ବି ଯେଉଁ ସାଙ୍ଗରେ ନେବା କଥା। ତ ଏଇଟା ହେଉଛି ରେଞ୍ଚି। ଆଣ୍ଡ ସବୁଠୁ ମେନ୍ ଜିନିଷ ହେଉଛି ଡକୁମେଣ୍ଟ, ଗାଡ଼ିର RC, licence, ତ ସବୁକିଛି। ଆଣ୍ଡ ଇଏ ରହିଲା ମୋର ଗୋପ୍ରୋ କ୍ୟାମେରା, ଚେନ୍ କ୍ଲିନର୍, ଚେନ୍ ଲ୍ୟୁବ୍। ଗାଡ଼ି ଗୋଟେ ଗୋଟେ ଜାଗାରେ ମାନେ ବହୁତ ଧୂଳି ହୋଇଯାଏ, ନିଜ ଗାଡ଼ି ଯେହେତୁ କେମିତି କେମିତି ଗୋଟେ ଫିଲ୍ ହେବ ନା, ତ ତାକୁ ପଲିସ୍ ପାଇଁ ପଲିସ୍ ସ୍ପ୍ରେ। ତାପରେ ରହିଲା ପାୱାର ବ୍ୟାଙ୍କ। ତ ଆଉ ଗୋଟେ ଜିନିଷ ଖାଇବା ପାଇଁ ବି ଅଛି ମୋର, ସେପଟେ ଅଛି, ଦେଖିପାରିବିନି। ଗ୍ୟାସ୍, ଛୋଟ ଗ୍ୟାସ୍ ଚୁଲା ଗୋଟେ ଅଛି, କଢ଼ାଇ ଆଉ ଚାମଚ, ଗ୍ଲାସ୍ ଏସବୁ ଦରକାର। ଆଉ ସବୁ ନେବା ପାଇଁ ଗୋଟେ ସ୍ୟାଡେଲ୍ ବ୍ୟାଗ୍ ଦେଖିଥିଲି। ଆଣ୍ଡ ଇଏ ରହିଲା ଟ୍ରାକିଂ ବ୍ୟାଗ୍, କାରଣ ଇଏ ସବୁ ଜାଗାକୁ ଚାଲିକି ଯିବା ସମୟରେ ୟାକୁ ନେଇକି ଯାଇ ହେବ ନା, ତାକୁ ନେଇକି ଯିବା ନିହାତି ଦରକାର। ବ୍ୟାଗ୍ ଦେଖିପାରୁଥିବେ ସବୁ କ'ଣ କ'ଣ ଜିନିଷ ମୁଁ କ୍ୟାରି କରୁଛି। ତ ଆଉ ତ ମୋ ପାଖରେ ସେମିତି କିଛି ନାହିଁ, ମୁଁ ବି ଜାଣିବା କିଛି ନାହିଁ। ଯଦି ବି କିଏ ଜାଣିଛନ୍ତି କ'ଣ ଦରକାର, ତ ପ୍ଲିଜ୍ ମୋତେ କମେଣ୍ଟରେ କୁହନ୍ତୁ, କାରଣ ମୁଁ ଜାଣିନି ତ କ'ଣ କ'ଣ ଦରକାର। ଏତିକି ମୋ ପାଖରେ ଜିନିଷ ଅଛି। ତ ଆଉ ଯିଏ ବି ଜାଣିଛନ୍ତି ନାଇଁ ଅଲଗା କିଛି ଜିନିଷ ଦରକାର ମୋତେ।